ଦୁଷ୍କର୍ମ ହତ୍ୟା ପାଇଁ ସମ୍ବଲପୁରର ଦୋଷୀକୁ ମିଳିବ ଫାଶୀ। ଦୁଷ୍କର୍ମ ପରେ ସମ୍ବଲପୁର ପୀଡ଼ିତାଙ୍କ ମୁଣ୍ଡରୁ ଗଣ୍ଡି ଅଲଗା କରିଦେଇଥିଲା। ଏଭଳି ଜଘନ୍ୟ ଅପରାଧ ପାଇଁ ଫାଶୀ ଦଣ୍ଡାଦେଶ ଶୁଣାଇଲେ ଜଜ୍। ଦୁଷ୍କର୍ମ କରି ହତ୍ୟା କରିଥିଲା, ଏବେ ଫାଶୀ ଖୁଣ୍ଟରେ ଝୁଲିବ, ତାକୁ ଆଉ କେହି ରକ୍ଷା କରିପାରିବେ ନାହିଁ। ଜଜ୍ ଅନୁଭବ କରିଥିଲେ କି ଏହା ହେଉଛି ବର୍ବରତାର ଶେଷ ସୀମା। ଏମିତି ଜଘନ୍ୟ ଅପରାଧ ପାଇଁ କେବଳ ଫାଶୀ ହିଁ ପ୍ରଯୁଜ୍ୟ। ଏମିତି ଅନୁଭବ କରିବା ପରେ ସମ୍ବଲପୁର ଦୋଷୀକୁ ଶୁଣାଇଛନ୍ତି ଫାଶୀ ଦଣ୍ଡାଦେଶ। ହଁ ଆଜ୍ଞା, ଦୁନିଆ କ'ଣ ନ ଜାଣିବା ପୂର୍ବରୁ ଦୁଷ୍କର୍ମର ଶିକାର ହୋଇଥିଲା। ସମ୍ପର୍କ କ'ଣ ନ ଜାଣିବା ପୂର୍ବରୁ ଝୁଣି ପକାଇଲା ଦେହଲୋଭୀ ପିଶାଚ। ଏକା ଥିଲାବେଳେ ଜଙ୍ଗଲକୁ ନେଇ ଦୁଷ୍କର୍ମ କଲା, ଆଉ ଯେତେବେଳେ ମନ ଭରିଗଲା ତାପରେ ମାରଣାସ୍ତ୍ରରେ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଲା। ଆଉ ଏବେ ସମ୍ବଲପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦୋଷୀ ପ୍ରଶାନ୍ତ ବଘରାକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ସେଦିନ କିଛି ଏମିତି ହୋଇଥିଲା ପୀଡ଼ିତାଙ୍କ ସହ। 2022 ମାର୍ଚ୍ଚ 25 ତାରିଖର ଘଟଣା। ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଅଞ୍ଚଳରେ ଘଟିଥିଲା ହୃଦୟ ବିଦାରକ ଘଟଣା। ପୀଡ଼ିତା ଜଣକ ନିତ୍ୟକର୍ମ ପାଇଁ ସକାଳ 8ଟାରେ ଗାଁ ପାଖ ପଡ଼ିଆକୁ ଯାଇଥିଲେ। ହେଲେ ସେଠାରେ ଆଗୁଆ ଛକି ବସିଥିଲା ଦୋଷୀ ପ୍ରଶାନ୍ତ ବଘରା। ମୃତ ପୀଡ଼ିତାଙ୍କୁ ଟେକି ନେଇ ମୁହଁକୁ ହାତରେ ବନ୍ଦ କରି ଦୁଷ୍କର୍ମ କରିଥିଲା। ଯେତେବେଳେ ମନ ଭରିଗଲା ସେତେବେଳେ ଟାଙ୍ଗିଆରେ ପୀଡ଼ିତାଙ୍କ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଲା। ଏହାପରେ ଟାଙ୍ଗିଆ ଓ କଟା ମୁଣ୍ଡକୁ ନେଇ ଗାଁର ନଳକୂପ ମୂଳରେ ଧୋଇ ହୋଇଥିଲା। ଦେହରୁ ସବୁ ରକ୍ତକୁ ସଫା କରିଥିଲା ପ୍ରଶାନ୍ତ। ଗାଁ ଲୋକଙ୍କର ଅଭିଯୋଗ ପରେ ଜମନକିରା ପୋଲିସ ପହଞ୍ଚି ଦୋଷୀ ପ୍ରଶାନ୍ତକୁ କାବୁ କରିଥିଲା। ତେବେ ଏହି ଘଟଣାକୁ ବିରଳରୁ ବିରଳତମ ଘଟଣା ଭାବେ ବିଚାର କରି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ପୋକ୍ସୋ କୋର୍ଟ ବିଚାରପତି ଆଇପିସିର 302 ଦଫାରେ ଆସାମୀ ପ୍ରଶାନ୍ତଙ୍କୁ ଫାଶୀ ଦଣ୍ଡାଦେଶ ସହିତ 1 ଲକ୍ଷ ଟଙ୍କା ଜରିମାନା କରିଛନ୍ତି। ସମ୍ବଲପୁରରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।